ବୈତରଣୀ ନଦୀରେ ବନ୍ୟା। ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା। ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର 8ଟି ପଞ୍ଚାୟତ ଏବଂ ଧାମନଗର ବ୍ଲକର 7ଟି ପଞ୍ଚାୟତ ପାଣି ଘେରରେ ରହିଛି। ଆଖୁଆପଦାରେ ବିପଦ ସଂକେତଠାରୁ 2 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବିପଦ ସଂକେତ 17.83 ମିଟର ଥିବାବେଳେ 19.56 ମିଟର ଉପରେ ପ୍ରବାହିତ ହେଉଛି। ମାଳଦା ନିକଟ ଶରତା ପୋଲ ଉପରେ ଏବଂ ଦୋବଲ ନିକଟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀ ପୋଖରୀ ଏବଂ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଜାରି ରହିଛି, ଆଉ ଆଗକୁ ମଧ୍ୟ ପାଣିପାଗ କିଭଳି ଭାବରେ ରହିବ ସେ ସମ୍ପର୍କରେ ଆମେ ଅପଡେଟ୍ ନେବା। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ। ଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବି, ଲଘୁଚାପ ପ୍ରଭାବରେ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ?
ଆମର ଯାହା ମୁଖ୍ୟ ଯୋଉ ଲଘୁଚାପ ପ୍ରଭାବରେ ଯୋଉ ବର୍ଷା ଥିଲା ଆପଣଙ୍କର ଗତକାଲି ଏବଂ ତା ପୂର୍ବ ଦିନ, ଅର୍ଥାତ୍ ଗତ 2 ଦିନ ମଧ୍ୟରେ ମୁଖ୍ୟତଃ ଯୋଉ ରେଡ୍ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଥିଲା, ପ୍ରାୟ ସ୍ଥାନରେ ଆପଣଙ୍କର ବର୍ଷା ଅନୁଭୂତ ଥିଲା। କିନ୍ତୁ ଆଜି ପାଇଁ ଆପଣଙ୍କର 6ଟି ଜିଲ୍ଲାରେ, ଆଭ୍ୟନ୍ତରୀଣ ଓଡିଶାର 6ଟି ଜିଲ୍ଲାରେ ଆପଣଙ୍କର ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପରିମାଣ ଆଜିଠାରୁ କମିଯିବ। ଆସନ୍ତାକାଲି ଠାରୁ ପ୍ରାୟ ବର୍ଷା ଆପଣଙ୍କର ସେମିତି ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଆପଣଙ୍କର ଗତକାଲି ମଧ୍ୟ ଛତିଶଗଡ଼ ଅଞ୍ଚଳରେ ବର୍ଷା ବହୁତ ପରିମାଣରେ ଅଧିକା ରହିଛି ଏବଂ ଧୀରେ ଧୀରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତେଣୁ ଧୀରେ ଧୀରେ ଏହାର ପ୍ରଭାବ ଓଡିଶା ଉପରେ କମିଯିବ।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବି, ଲାଷ୍ଟ 24 ଘଣ୍ଟା ଭିତରେ କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି ଏବଂ କେଉଁ ଜିଲ୍ଲାରେ ସବୁଠୁ କମ୍ ବର୍ଷା ରେକର୍ଡ ହୋଇଛି?
ଗତ 24 ଘଣ୍ଟା ଭିତରେ ତ ଆମର ଏପର୍ଯ୍ୟନ୍ତ ଡାଟା ହସ୍ତଗତ ହେଇନାହିଁ। ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଆପଣଙ୍କର ବୌଦ୍ଧ ଜିଲ୍ଲାର ହରଭଙ୍ଗା ଠାରେ ଆପଣଙ୍କର ପାଖାପାଖି 106 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତାପରେ ଆପଣଙ୍କର ମାଲକାନଗିରିରେ ମଧ୍ୟ ହେଭି ରେନଫଲ 110 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ତା ଛଡା ଆପଣଙ୍କର ଆଜି ମର୍ଣ୍ଣିଂରେ ଗୋଟିଏ ଡାଟା ଆମର ରେକର୍ଡ ହେଇଛି, କେଉଁଝର ଜିଲ୍ଲାରେ ମଧ୍ୟ ପାଖାପାଖି 110 ମିଲିମିଟର ବର୍ଷା ଗୋଟେ ଜାଗାରେ ରେକର୍ଡ ହେଇଛି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସବୁ ଜିଲ୍ଲାରେ ସଫିସିଏଣ୍ଟ ବର୍ଷା ହୋଇଛି ନା ଆହୁରି କିଛି ଜିଲ୍ଲାରେ ଏପର୍ଯ୍ୟନ୍ତ କମ୍ ବର୍ଷା ରହିଛି?
ଗତକାଲି ସୁଦ୍ଧା ଆମର ଯୋଉ ଥିଲା ଇନଫର୍ମେସନ, ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ସବୁଠାରୁ ବର୍ତ୍ତମାନ ସୁଦ୍ଧା କମ ବର୍ଷା ରହିଛି, ଯୋଉଟା କି ପାଖାପାଖି ଆପଣଙ୍କର 21% କମ ରହିଛି, ଯୋଉଟା କି ମାର୍ଜିନାଲ ରହୁଛି। ଏବଂ ଓଭରଅଲ ଆମେ ଯଦି ଓଡିଶା କଥା ଦେଖିବା, ପାଖାପାଖି 5% ବର୍ତ୍ତମାନ ଅଧିକ ବର୍ଷା ହୋଇସାରିଛି।
ଶ୍ରୀଯୁକ୍ତ ଦାସ, ବୋଧହୁଏ ଏଇ ଲଘୁଚାପକୁ ମିଶାଇ 7ଟି ଲଘୁଚାପ ଏଥର ହୋଇସାରିଛି। ଜାଣିବାକୁ ଚାହିଁବେ, ଆଗକୁ ଆଉ କୌଣସି ଲଘୁଚାପର ଆଶଙ୍କା ରହୁଛି କି, ସମ୍ଭାବନା ରହୁଛି କି?
ବର୍ତ୍ତମାନ 4ରୁ 5 ଦିନ ଭିତରେ ସେମିତି କୌଣସି ସୂଚନା ନାହିଁ ଆଗାମୀ। ତାପରେ ଆପଣଙ୍କର ଯୋଉ ସେପ୍ଟେମ୍ବର ଯେହେତୁ ଗୋଟିଏ ମନସୁନ ସିଜନରେ ପାଖାପାଖି 12ଟି ଆପଣଙ୍କର ଲଘୁଚାପ ସୃଷ୍ଟି ହୋଇଥାଏ ଅନ୍ ଆନ୍ ଏଭରେଜ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା 7ଟି ଲଘୁଚାପ ଆମର ସୃଷ୍ଟି ହୋଇଛି। ତ ଅନୁମାନ ଆପଣଙ୍କର ସେପ୍ଟେମ୍ବର ଆହୁରି ଗୋଟିଏ ମାସ ରହିଛି, ତେଣୁ ନିଶ୍ଚିନ୍ତ ଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ, ସୂଚନା ପାଇଁ। ଉମାଶଙ୍କର ଦାସ, ପାଣିପାଗ କେନ୍ଦ୍ରର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।